ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ଅନେକ ଦିନ ହେଲା ଖୁସି ଖବର ଦେବା ପାଇଁ ଭାବୁଥିଲି, କିନ୍ତୁ ସାର୍ଙ୍କର ମୋର କଥା ହେଇଥିଲୁ କି ଏବେ ଆପଣଙ୍କୁ ଖୁସି ଖବର ଦେବୁନି। ଆପଣ ଏହା ପୂର୍ବରୁ ଯେଉଁ ଫଟୋ ଭିଡ଼ିଓ ଦେଖିଲେ, ସେ 5 ମାସ ପୂର୍ବର ଭିଡ଼ିଓ, ଆଉ ବାକି ଇଏ ହେଉଛି ଆଜିର ଭିଡ଼ିଓ। ଏଠି ଆମ ଘରୁ ଆଜି ସ୍ୱାଦୁ ଆସିଛି, ଆଉ ଆମ ବୋଉ ଇଶାଣରେ ଷଠି ଦେବୀକୁ ପୂଜା କରୁଛନ୍ତି। ଦେଖନ୍ତୁ, ଆଗ ପ୍ରଥମେ ଇଶାଣରେ ଭୋଗ ହୁଏ, ତାପରେ ଯାଇକି ଆମ ବୋଉଙ୍କ ମାନେ ବୟସ ହେଇଗଲାଣି ନା, ଆଉ ତରତର ହେଉଛନ୍ତି। ମୁଁ ବି ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଇଛି, କମ୍ ସମୟରେ ଆପଣମାନଙ୍କୁ ସବୁକିଛି ମାନେ ଦେଖେଇବା ପାଇଁ। ଦେଖନ୍ତୁ, ସରିଗଲା। ଏବେ ଖାଲି ବୋଉ ଧୂପ ଲଗେଇବେ। ଓଡ଼ିଆ ଘରେ ଆମର ବହୁତ ପରମ୍ପରା ଥାଏ, ତାକୁ ଆମକୁ ମାନିକି ଚଳିବାକୁ ପଡ଼େ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ଯା, ଇଏ ମୋ ସାନ ଖୁଡ଼ି ଶାଶୁ, ଇଏ ମୋର ଜଣେ ଯା, ଇଏ ବଡ଼ ଯା, ଇଏ ଜଣେ ସାନ ବୋଉ ଆମର, ବାକି ଇଏ ମୋ ବୋଉ। ଆପଣ ମୋ ବୋଉକୁ ଦେଖିଥିବେ, ମୋ ବୋଉ କାନ୍ଦଣା ଗାଉଥିଲା। ଆଜି ବାପା, ବୋଉ ଆଉ ଦିଦିର ଝିଅ ଏମାନେ ଆସିଛନ୍ତି, ଆଉ ଅନ୍ୟ କେହି ଆସିନାହାନ୍ତି। ଏମାନେ ସମସ୍ତେ ବ୍ୟସ୍ତ ହେଉଛନ୍ତି, କହିଲେ ଶୀଘ୍ର କାମ ସାରିଦେଲେ ପଳେଇବୁ, ରୋଷେଇବାସ ସମୟ ତ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବସିଲେଣି, ବୋଉଙ୍କର ପୂଜା ସରିଗଲା। ଏଠି ଆମ ଦିଅରଙ୍କର ପୁଅ, ସିଏ କ'ଣ ଏମିତି ଥାଏ କୋଳରେ, କ'ଣ ପିଲା ଧରିକି ଖାଆନ୍ତି। ସେ ଆଦୌ ଖାଉନି, ସେ କେବେ ଖାଇବନି। ଆପଣ ତାକୁ ଯାହା ଦେବେ ସେ ଜମା ଖାଇବନି, ସେ ମୋତେ ଦେଇଦେଉଛି। ଏଥିପାଇଁ ଏବେ ଟିକେ ଭିଡ଼ିଓ ଲେଟ୍ରେ ଆସୁଛି। ଦେଖନ୍ତୁ, ଆଜି ମୁଁ ଚିକେନ୍ ବିରିୟାନୀ ବନେଇଛି। ଏବେ ଯାଉଛୁ ଆମେ ସମସ୍ତେ ଖାଇବୁ। ବାକି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋତେ ଢେର ସାରା ଆଶୀର୍ବାଦ କରିବେ ବୋଲି ମୁଁ ଆଶା ରଖିଛି। ରହୁଛି, ପ୍ରଣାମ।